କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ ଡେଲି ମାର୍କେଟରେ ଟେଣ୍ଟ ମାଲିକଙ୍କୁ ସଂଘବଦ୍ଧ ଆକ୍ରମଣ। ଲକ୍ଷ୍ମୀ ନାରାୟଣ ମନ୍ଦିରର କର୍ମକର୍ତ୍ତାଙ୍କୁ ବକେୟା ଟଙ୍କା ମାଗିବାରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ମା ଡେକୋରେଟ୍ ମାଲିକଙ୍କ ସହ ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଗତ 2 ବର୍ଷ ପୂର୍ବେ ଡେଲି ମାର୍କେଟରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ମା ଡେକୋରେଟର ଦ୍ୱାରା ଟେଣ୍ଟ କାମ କରାଯାଇଥିଲା। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ 1 ଲକ୍ଷ ଟଙ୍କା ଦିଆଯିବାର ଥିଲା। ତେବେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରିବା ପରେ ବି ବାରମ୍ବାର ଟଙ୍କା ମାଗୁଥିଲେ ସୁଦ୍ଧା ଟଙ୍କା ପୈଠ କରାଯାଉନଥିଲା। ଆଜି ପୁଣି ଉକ୍ତ ବକେୟା ଟଙ୍କା ମାଗିବା ପାଇଁ ସନ୍ଧ୍ୟା ସମୟରେ ଟେଣ୍ଟ ମାଲିକ ଅନ୍ତୟାମ ରାଉତ ମନ୍ଦିର କମିଟି କର୍ମକର୍ତ୍ତାଙ୍କ ପାଖକୁ ଯାଇଥିଲେ। ଆଉ ସେତିକିବେଳେ ଟେଣ୍ଟ ମାଲିକଙ୍କୁ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସେହି ସମୟରେ ଅନ୍ତର୍ଯାମୀଙ୍କ ଭାଇ ମୃତ୍ୟୁଞ୍ଜୟ ରାଉତ ଓ ଦୀପୁ ଘୋଷ ସେଠାରେ ପହଞ୍ଚି ବୁଝାସୁଝା କରିବା ବେଳେ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୀପୁ ଘୋଷଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଅନ୍ତର୍ଯାମୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଖବର ପାଇ ଯୋଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଆକ୍ରମଣକାରୀଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। କେନ୍ଦୁଝର ଜିଲ୍ଲାରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।